କଲାହାଣ୍ଡି ଜିଲ୍ଲାରେ ଏନ୍ତା ବହୁତଟେ ଅଙ୍ଗନବାଡି ସେଣ୍ଟର୍ ମାନେ ଅଛେ, ଯେନ୍ଟା କି ବିଭିନ୍ନ ଡିଜାଇନରେ ସଜା ହେଇଛେ। କିନ୍ତୁ ଆଜି ଆମେ ଏନ୍ତା ଗୋଟେ ଅଙ୍ଗନବାଡି ସେଣ୍ଟର୍ ଦେଖବା ଲାଗି ଆଇଛୁ, ଯେନ୍ ଅଙ୍ଗନବାଡି ସେଣ୍ଟର୍ କେ ଗୋଟେ ଟ୍ରେନ୍ ଡବା ହିସାବରେ ସଜା ଯାଇଛେ, ତାକେ ସେଇ ହିସାବରେ ବନା ଯାଇଛେ। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକର ବାବୁ କେନ୍ଦୁଗୁଡ଼ା ଗାଁରେ। ଆଉ ଏଇନା ଗୋଟେ ଅଙ୍ଗନବାଡି ସେଣ୍ଟର୍ ହେଇଛେ, ଯେନ୍ଟା କି ନୂଆ କିନା ତାକେ ଟ୍ରେନ୍ ଡବା ହିସାବରେ ତାର ଡିଜାଇନ୍ କରାହେଇଛେ ଆଉ ସେଇ ହିସାବରେ ତାକେ ସଜା ଯାଇଛେ। ତ ଏଇନା ଯେନ୍ ମ୍ୟାଡ଼ାମ୍ ମାନେ ଅଛନ୍, ଆସନ୍ ଆମେ ତାଙ୍କର ସାଙ୍ଗେ କଥା ହେମା, ସେମାନେ କେନ୍ତା ହିସାବରେ ଏଟାକେ ସଜାଲେ, କେନ୍ତା କିନା ବନାଲେ ଆଉ ଛୁଆମାନେ ଏଟାକେ ଦେଖିକିନା କେତେ ଆଟ୍ରାକ୍ଟ ହଉଛନ୍, ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କନୁ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ବହୁତ ଭଲ ଲାଗୁଛି। ଆମର ଛୁଆମାନେ ଖୁସି ହଉଛନ୍, ସେଣ୍ଟର୍ ଆସିଛନ୍। ଜୁନାଗଡ଼ ଗଲେ ଏକା ଟ୍ରେନ୍ ଦେଖିପାରିବେ କି ବାକି କେସିଙ୍ଗା ଗଲେ ଏକା ଦେଖିପାରିବେ।
ଦେଖ ମ୍ୟାଡ଼ାମ୍, ମୁଇଁ ଟିକେ ଏବେ ତ କୋଭିଡ଼ ଲାଇଫ୍ରେ ସେଣ୍ଟର୍ ନେଇ ଖୋଲୁଛି, ବନ୍ଦ ଥିଲା। ତ ଏବେ ତ ପିଲାମାନେ ଜାଣି ନେଇ ପାର, ସେଥିର୍ଲାଗି କେନ୍ତା କଲେ ପିଲାମାନେ ଆସିବେ, ଆକର୍ଷଣ ମୁଇଁ ସେମାନକେ କରବାର୍ ଲାଗି ଏକା ମୁଇଁ ନିଜେ ଯେ ଚିନ୍ତାଧାରା କଲି, ଚିନ୍ତା କଲି ଯେ କାଣା କଲେ ହେବା ମୋର୍ ସେଣ୍ଟର୍ରେ ବୋଲିକରି ମୁଇଁ ଗୋଟେ ମୋର୍ ଗାଁର ଚିତ୍ର ବନଉଥିଲି, ତାକେ ଡାକଲି, ଆର୍ ବାବୁ ଏଇଟା ଟିକେ ରେଲୱେ ଟିକେ ଇଏ କରିଦେ ବୋଲିକରି ମୁଇଁ ନିଜେ ଭାବି ଚିନ୍ତି କରି ମୁଇଁ ସେଟା ରେଲ୍ ବନେଇଛି। ବଢ଼ିଛ, ମା ବାପା ମାନେ ବି ଆସୁଛ, ଦୂର ଦୂରରୁ ଦେଖି ବି ଆସୁଛ।
ଆଚ୍ଛା।
ମୋର୍ ସେଣ୍ଟର୍ ସବୁବେଳେ ଗହଳି ଚାଲୁଛି, ମୋତେ ବହୁତ ଖୁସି ଲାଗୁଛି।
ବଢ଼ିଆ ଲାଗୁଛି। ସବୁ ସେଣ୍ଟରଠୁ ଆମର ଏ ସେଣ୍ଟରଟା ମୋତେ ବହୁତ ଖୁସି ଲାଗୁଛି। ପିଲାମାନଙ୍କର ମନରେ ଗୋଟେ ଇଏ ହେବା ଯେ କେମିତି ଆମେ ଆଗକୁ ଗତି କରିକି ଉନ୍ନତି ହେବୁ। ଆଉ ଟ୍ରେନ୍ ଦେଖିକି ପିଲାମାନଙ୍କର ଆଗ୍ରହ ହେବା, ସବୁବେଳେ ସେମାନେ ଅଙ୍ଗନବାଡି ସେଣ୍ଟରକୁ ଆସିବେ।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇନର୍ ମ୍ୟାଡ଼ାମ୍ ମାନେ, ଯେନ୍ମାନେ କି କହୁଥିଲେ କେନ୍ତା କିନା ବନା ହେଲା, ମାନେ କେନ୍ତା ଆଇଡ଼ିଆରେ ସେମାନେ ବନେଇଛନ୍ ଏଟାକେ ଆଉ ଛୁଆମାନକେ ଆଟ୍ରାକ୍ଟ କରବା ଲାଗି। ତ ନିହାତି ଯେ ଆମେ ଯେନ୍ ଜିନିଷ୍ ଆଖିରେ ଦେଖସୁଁ, ସେଟା ହିଁ ଆମକେ ଆକର୍ଷଣ କରସି। ଆଉ ସେ ଆକର୍ଷଣ ହେଇକିନା ବହୁତ ଜିନିଷ୍ ସେ ଭିତରେ କେନ୍ତା ଥିଲେ ସେଟା ଲୋକ୍ ନାଇଁ ଦେଖନ୍, କିନ୍ତୁ ଯେନ୍ଟା ଆଖିକେ ଆକର୍ଷଣ ମାନେ ଆକର୍ଷଣୀୟ ଦିଶୁଛେ, ସେଟାକେ ଲୋକ୍ ଆଗ ପସନ୍ଦ କରସନ୍। ତ ସେନ୍ତା ଇ ଅଙ୍ଗନବାଡ଼ିଟା ଛୁଆମାନକେ ଆକର୍ଷିତ କରୁଛେ ଆଉ ଛୁଆମାନେ ଇନକେ ପାଠ ପଢ଼ବା ଲାଗି ଆକର୍ଷିତ ହେଇକିନା ସେ ଅଙ୍ଗନବାଡି ସେଣ୍ଟର ଯେନ୍ ଡବା ହିସାବରେ ବନା ହେଇଛେ, ରେଲ୍ ଡବା ହିସାବରେ, ସେଟାକେ ଦେଖିକିନା ଛୁଆମାନେ ଆକର୍ଷିତ ହେଇକିନା ଆଉଛନ୍। ଆଉ ଯଦି ଏନ୍ତା ସବୁ ଅଙ୍ଗନବାଡ଼ିରେ ବିଭିନ୍ନ ବିଭିନ୍ନ ଡିଜାଇନରେ ଯଦି ବନାବେ, ତ ନିହାତି ଛୁଆମାନେ ଅଙ୍ଗନବାଡି ସେଣ୍ଟର ଯିବା ଲାଗି, ଯେନ୍ ଛୁଆମାନେ ଘରେ ରହିଯାଉଛନ୍, ସେମାନେ ନିହାତି ଯିବା ଲାଗି ଇଚ୍ଛା କରିବେ। ତ ଆଜି ଲାଗି ଏତିକି ଥିଲା ଆଜିର ଭିଡ଼ିଓ। ଆପଣମାନେ କେନ୍ତା ଲାଗଲା ଆମକେ କମେଣ୍ଟ କରିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍, ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ। ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍, ତ ଆମ ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବା ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।